ହାଇ ସାଙ୍ଗ, ଆପଣମାନେ ତ ଜାଣିଛନ୍ତି ମୁଁ କାଲି ମୋ ମାମୁଁ ଘର ବୁଲି ଯାଇଥିଲି। ଯଦି ଜାଣିନାହାନ୍ତି, ଟିକେ ପରିଶ୍ରମ କରି କାଲିର ଭ୍ଲଗ୍କୁ ଦେଖିନିଅନ୍ତୁ। ଫେରିବା ବାଟରେ ଶୁଣିଲି ଦୁଇ ଜଣ ଲୋକ ସାଇକେଲରେ କଥାବାର୍ତ୍ତା ହୋଇ ଯାଉଛନ୍ତି। ବିଲ କାମ ତ ଆସିଲାଣି, ହଳ ହବ, ବିହନ କିଣାଯିବ, ସାର ବିଷ କିଣାଯିବ, ଗୁଡ଼ାଏ ପଇସା ପତ୍ର ଖର୍ଚ୍ଚ। ହେଲେ ପୁଅଟି ମୋର ସକାଳୁ ଜିଦି ଧରି ବସିଛି, ମାଉଁସ ଖାଇବ। କ'ଣ କରିବି କହିଲେ ରାଧୁ ଭାଇ? ବିଲ କାମଟା ପାଇଁ ଟଙ୍କାଏ ଟଙ୍କାଏ କରି 10,000 ଟଙ୍କା ସାଇତିକି ରଖିଥିଲି। ଯାଉଛି ସେହିଥିରୁ 100-200 କାଢ଼ି ନେଇ ଆଜି ହାଟକୁ ଯିବି। କରିମ ଭାଇ ଦୋକାନରୁ କିଲେ ମାଉଁସ ଆଣିବି ଆଉ ହାଟରୁ କିଲେ ଲୁଣି ଶୁଖୁଆ ଧରି ଆସିବି। ଯେମିତି ରୁଆପୋତା କାମଟା ସରିଯିବ, ପୁଅକୁ କହିବି ଏବେ ଆଉ ମାଉଁସ ନା ଧରିବ।
ତେଣିକି ରୁଆ ପୋତା କାମ ସରିଲା ପରେ ଯାଇକି ଯାହା।
କେବଳ ଗାଁରେ ରହୁଥିବା ଚାଷୀ ଘରର ପିଲାମାନେ ହିଁ ବୁଝିପାରିବେ ଚାଷ ସମୟରେ କି ଅଭାବ, ଖରା ବର୍ଷା କାକରେ ରହି ବିଲ ରୋଇବାର କି ଖଟଣି।
ଆମେ ତ ଆଉ ସହରିଆ ପିଲା ହେଇନୁ ଯେ ଡେଲି ମାଛ ଆମିଷ କରି ଖାଇବୁ।
ଗାଁ ଗହଳି କଥା, ଧାନ ଅମଳ ସରିଲା ପରେ ଟିକେ ମାଉଁସ ଆଣି କରି ଖାଇଦେଲେ ସେଥିରେ ଆମର ଖୁସି। ଆଚ୍ଛା କହିଲେ, ଗୋଟେ ଗରିବ ଚାଷୀର ନିଛକ ପ୍ରତିଛବିଟି ଆପଣଙ୍କ ମନରେ ସୃଷ୍ଟି କରିବାରେ ମୁଁ ସଫଳ ହୋଇଛି କି ନାହିଁ? ଜୟ ଜଗନ୍ନାଥ।